ନିଜ 5 ବର୍ଷର ଶିଶୁକନ୍ୟା ପରୀର ହତ୍ୟାକାରୀକୁ ଗିରଫ ଦାବିରେ ଏବଂ ନିଜ ଝିଅକୁ ନ୍ୟାୟ ଦାବିରେ ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଜାରି ରହିଛି ପ୍ରଶାସନ ସହିତ ଲଢ଼େଇ ଏବଂ ଶେଷରେ ଚରମ ନିଷ୍ପତ୍ତି ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ। ବର୍ତ୍ତମାନ ତାଙ୍କ ପାଇଁ ରାଜ୍ୟର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ବିକ୍ଷୋଭ କରୁଛନ୍ତି, ରାଲି ଚାଲିଛି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପରୀ ନ୍ୟାୟ ପାଉ। ତେବେ ଏହି ଚାପ ସତ୍ତ୍ୱେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏସ୍ଆଇଟି ଏହାର ତଦନ୍ତ ଭାର ଗ୍ରହଣ କରିବ ଏବଂ ଏସ୍ଆଇଟି ତଦନ୍ତ କରିବ। ଆମ ସହିତ ରହିଛନ୍ତି ପରୀର ମା। କ'ଣ କହିବେ ଆଜ୍ଞା, ଏସ୍ଆଇଟି ତଦନ୍ତ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଏସ୍ଆଇଟି ଠିକରେ ତଦନ୍ତ କରିବ ତ?
ସେ କଥା ତ ଆମେ କହିପାରିବୁନି। ସିଏ ଆମେ ଚାହୁଁଛୁ କି ସେ ତଦନ୍ତ କରି ଆମ ଝିଅକୁ ନ୍ୟାୟ ଦିଅନ୍ତୁ। ପ୍ରକୃତ ଅସଲ ଆସାମୀକି ଧରି ତାକୁ ଫାଶୀ ଦେଲେ ହିଁ ଆମେ ଖୁସି ହବୁ। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ, ସିବିଆଇ ତଦନ୍ତ ହେଇକି ସେ ଦୋଷୀକି ଧରନ୍ତୁ, ଦୋଷୀକି ଫାଶୀ ଦଣ୍ଡ ହିଁ ଦିଅନ୍ତୁ। ଆଉ ଏସ୍ଆଇଟି ଦେବେ କି ନ ଦେବେ ସେଇଟା ଆମର ବିଶ୍ୱାସ ଯାଉନି। ଯଦି ସିବିଆଇ ତଦନ୍ତ ହେବ ତାହେଲେ ଆମ ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ, ଆମେ ଆଶା ରଖିଛୁ। ଆମ ଝିଅକୁ ନ୍ୟାୟ ଦେଇ ସେ ଦୁଷ୍ଟମାନଙ୍କୁ ଫାଶୀ ଦଣ୍ଡ ଦେଲେ ହିଁ ଆମେ ଖୁସି ହେବୁ।
ତେବେ ଏସ୍ଆଇଟିର ଏହି ତଦନ୍ତରେ କେତେ ସନ୍ତୁଷ୍ଟ ଅଛନ୍ତି ପରୀଙ୍କ ବାପା ଅଶୋକ ସାହୁ? ଆମ ସହିତ ରହିଛନ୍ତି ପରୀଙ୍କ ବାପା ଅଶୋକ ସାହୁ, ତାଙ୍କଠୁ ସିଧାସଳଖ ପଚାରିଦେବା। ଶ୍ରୀଯୁକ୍ତ ଅଶୋକ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି କି।
ଆଜ୍ଞା।
ଆଚ୍ଛା, କେତେ ଖୁସି ଅଛନ୍ତି ଆପଣ ବା କେତେ ସନ୍ତୁଷ୍ଟ ଅଛନ୍ତି ଆପଣ ଏଇ ଯେଉଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଆପଣଙ୍କର ଏସ୍ଆଇଟି ତଦନ୍ତ କରିବା ପାଇଁ?
ଆମେ କୌଣସି ଖୁସି ନାହୁଁ ଆଜ୍ଞା। ଆମ ଝିଅ ମଲା ଦିନଠୁ ଆମେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛୁ। ଆମେ ଚାହୁଁଛୁ ସିବିଆଇ ତଦନ୍ତ କରି ଆମ ପିଲାକୁ ନ୍ୟାୟ ମିଳୁ ଆଜ୍ଞା, ଦୋଷୀକି ଦଣ୍ଡ ମିଳୁ ଏବଂ ଉପଯୁକ୍ତ ଦଣ୍ଡ ବିଧାନ ହେଉ। ସେ ଯାହାକି ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ସେ ଯେଉଁଭଳି ଭାବେ ନିର୍ମମ ଭାବେ ନିଷ୍ପାପ ଶିଶୁକୁ ହତ୍ୟା କରିଛନ୍ତି, ତାର ଉପଯୁକ୍ତ ଦଣ୍ଡ ବିଧାନ କରାଯାଉ। କ୍ରାଇମବ୍ରାଞ୍ଚ ଆସିଛନ୍ତି, ଏସ୍ଆଇଟି ଆସିଛନ୍ତି, ସେମାନେ ତ ଓଡ଼ିଶା ସରକାରର ସବୁ ଆଉ ତାଙ୍କ ଅଣ୍ଡରରେ ରହିଛନ୍ତି। ସେମାନେ ଧରିବେ କି ନ ଧରିବେ ସେ ବିଷୟରେ ଆମର ସନ୍ଦେହ ରହୁଛି। କିନ୍ତୁ ଆମେ ସିବିଆଇ ତଦନ୍ତ କରି ଉପଯୁକ୍ତ ଦଣ୍ଡ ବିଧାନ କରାଯାଉ ଏବଂ ସେମାନଙ୍କୁ ଫାଶୀ ଦିଆଯାଉ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି।
ସେ ଯାହାକି କହୁଥିଲେ, ଯେହେତୁ ଏସ୍ଆଇଟି ହେଉଛି ରାଜ୍ୟ ସରକାରଙ୍କର ଏକ ତଦନ୍ତକାରୀ ସଂସ୍ଥା, ତେଣୁ ଏହା ନିରପେକ୍ଷ ତଦନ୍ତ କରିବନି, ଯାହା ସେ ସନ୍ଦେହ କରୁଥିଲେ ଏବଂ ଦାବି କରୁଥିଲେ ଯେ ସିବିଆଇ ଏହାର ତଦନ୍ତ କଲେ ନିହାତି ଭାବରେ ତାଙ୍କ ଝିଅକୁ ନ୍ୟାୟ ମିଳିପାରିବ। ନୟାଗଡ଼ ଯଦୁପୁରରୁ ଆର୍ତ୍ତତ୍ରାଣ ପ୍ରଧାନ, ଓଟିଭି।